ତେବେ ତାଜୁଙ୍ଗିଆ ପଞ୍ଚାୟତର ନିଲାକ୍ଲିଉ ଗାଁରେ 16 ପରିବାର ରହୁଥିଲେ ବି ଆଜି ଯାଏଁ ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଲୋକେ ହଇରାଣ ହରକତ ହେଉଛନ୍ତି।
ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ 25 ବର୍ଷ ଶାସନ କଲା ପରେ, ବିଜେଡ଼ି 25 ବର୍ଷ ଶାସନ କଲା ପରେ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଡେଭଲପ୍ ହେଇଛି କି ନାହିଁ, ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ, ତେବେ ହିଁ ଜାଣିପାରିବେ। ହ୍ୟାଲୋ, ହାଇ, ନମସ୍ତେ। ମୁଁ ଦାରିଂବାଡ଼ି ବ୍ଲକରୁ। ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଗୋଟେ ଭିଡ଼ିଓ କ୍ଲିପ୍। ଯଦି ଆମର ନବୀନ ସରକାର 25 ବର୍ଷ ଶାସନ କଲା ପରେ ବି କ'ଣ ଉନ୍ନତି କଲେ କି ନାହିଁ, ଆପଣମାନେ ନିଜେ ଆଖିରେ ଦେଖନ୍ତୁ, ତାପରେ ଆପଣମାନେ କମେଣ୍ଟ କରିବେ ଆଉ ଚିନ୍ତା କରିବେ। ଯଦି ଆମ ରାଜ୍ୟରେ ଯଦି 25 ବର୍ଷ ଶାସନ କଲା ପରେ ଏବେ ବି ରାସ୍ତାଘାଟ ଠିକ୍ ନାହିଁ, ତେବେ ଆପଣମାନେ ଚିନ୍ତା କରନ୍ତୁ ଆଉ ଭୋଟ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିବେ, ତାପରେ କଥାବାର୍ତ୍ତା।
କନ୍ଧମାଳରେ ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ 3 କିଲୋମିଟର ଦୋଳରେ ବୁହାହେଲେ ଗର୍ଭବତୀ। ତେବେ ଦାରିଂବାଡ଼ି ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ରାସ୍ତା ପାଖରେ ପହଞ୍ଚିବା ପରେ ଅଟୋରେ ଗର୍ଭବତୀଙ୍କୁ ବ୍ରାହ୍ମଣୀ ଗାଁ ମେଡିକାଲକୁ ନିଆଯାଇଥିଲା। ଏବେ ମା ଓ ଶିଶୁ ସୁସ୍ଥ ଥିବା ସୂଚନା ମିଳିଛି। ତେବେ ତାଜୁଙ୍ଗିଆ ପଞ୍ଚାୟତର ନିଲାକ୍ଲିଉ ଗାଁରେ 16 ପରିବାର ରହୁଥିଲେ ବି ଆଜି ଯାଏଁ ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଲୋକେ ହଇରାଣ ହରକତ ହେଉଛନ୍ତି। କନ୍ଧମାଳରେ ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ 3 କିଲୋମିଟର ଦୋଳରେ ବୁହାହେଲେ ଗର୍ଭବତୀ। ତେବେ ଦାରିଂବାଡ଼ି ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ରାସ୍ତା ପାଖରେ ପହଞ୍ଚିବା ପରେ ଅଟୋରେ ଗର୍ଭବତୀଙ୍କୁ ବ୍ରାହ୍ମଣୀ ଗାଁ ମେଡିକାଲକୁ ନିଆଯାଇଥିଲା। ଏବେ ମା ଓ ଶିଶୁ ସୁସ୍ଥ ଥିବା ସୂଚନା ମିଳିଛି। ତେବେ ତାଜୁଙ୍ଗିଆ ପଞ୍ଚାୟତର ନିଲାକ୍ଲିଉ ଗାଁରେ 16 ପରିବାର ରହୁଥିଲେ ବି ଆଜି ଯାଏଁ ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଲୋକେ ହଇରାଣ ହରକତ ହେଉଛନ୍ତି।
ଆପଣମାନେ ତ ଏଇ ଦୃଶ୍ୟ ଦେଖିଲେ, ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କ ବିବେକରେ ଆପଣ ଚିନ୍ତା କରନ୍ତୁ ଆଉ ଭୋଟ ଦିଅନ୍ତୁ। ଅଧିକାଂଶ ଆମର ଲୋକମାନେ କ'ଣ ହୁଅନ୍ତି, ସେମାନେ ଟଙ୍କା ପଇସା ମଦ ମାଂସ ପାଇଲେ ସେମାନଙ୍କୁ ସବୁ ସବୁ ଭୁଲି ଯାଆନ୍ତି ଆଉ ତାଙ୍କୁ ଭୋଟ ଦିଅନ୍ତି। କିନ୍ତୁ ସେମାନଙ୍କୁ କାଦୁଅରେ ଚାଲିଲେ ବି ଆଉ ମାନେ ଯେଉଁଟା ରାସ୍ତା ନଥିବା ଜାଗାରେ ଗଲେ କିଛି ଫରକ ପଡ଼ିବନି। ସେଥିପାଇଁ ସେମାନେ କେବେ ଚିନ୍ତା କରୁନାହାନ୍ତି। ସେଥିପାଇଁ ଯାହାକୁ ସେ ତାକୁ ଭୋଟ ଦେଉଛନ୍ତି, ମାନେ ଟଙ୍କା ପଇସା ଟିକେ ପାଇଲେ ସେମାନେ ଭୋଟ ଦିଅନ୍ତି। ତେଣୁକରି ସବୁ ପରିସ୍ଥିତି ସମସ୍ୟା ଏ ପ୍ରକାର ହେଉଛି। ଯଦି ଆପଣମାନେ ଥରେ ଚିନ୍ତା କରିବେ, ଆମକୁ ଭଲ ରାସ୍ତା ଦରକାର ଆଉ ଭଲ ସାହାଯ୍ୟ ଦରକାର ଓଡ଼ିଶା ସରକାର, ତେବେ ଆପଣମାନେ ନିହାତି ଭାବରେ ଚିନ୍ତା କରି ଭୋଟ ଦେବେ। ତେଣୁକରି ଆମର ଅଧିକାଂଶ ଲୋକମାନେ କ'ଣ କରନ୍ତି, ଟଙ୍କା ପଇସା ମଦ ମାଂସ ପାଇଲେ ସେମାନେ ସେ ଜାଗାରେ ଭୋଟ ଦିଅନ୍ତି। ସେଥିପାଇଁ ସେମାନଙ୍କୁ ଆଉ ଯେମିତି ଚାହିଁଲେ ସେମିତି ସେମାନେ ଓଡ଼ିଶା ରାଜ୍ୟ ଯିଏକି ବିଜେଡ଼ି ସରକାର ସେମାନେ ଶାସନ କରିବେ, ବଟ୍ ଏମାନେ କିଛି ଫରକ ପଡ଼ିବ ନାହିଁ। କାଦୁଅରେ ଚାଲିଲେ ବି ଆଉ ଏମିତି ମାନେ ବିନା ରାସ୍ତାରେ ଗଲେ ବି ସେମାନେ କିଛି ଫରକ ପଡ଼ିବ ନାହିଁ, ସେମିତି ବଞ୍ଚିଛନ୍ତି। ସେଥିପାଇଁ ମୁଁ ଅଧିକାଂଶ ଜାଗାରେ ମୁଁ ଦେଖିଛି, ସ୍ପେଶାଲ ଆମ ଗାଁର ବିଷୟ ମଧ୍ୟ ଦେଖିଛି। ଆମ ଗାଁରେ ମଧ୍ୟ ସେମିତି କିଛି ଲୋକମାନେ ଅଛନ୍ତି, କାଦୁଅରେ ଚାଲିଲେ ମଧ୍ୟ, ପଚାରିଲେ ବଡ଼ ବଡ଼ିଆ ଲୋକମାନଙ୍କୁ, କାଦୁଅରେ ଚାଲିଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ, ସେମିତି କହିଲେ। ତେଣୁକରି ମୁଁ ଜାଣିଛି ଭଲରେ କିଛି ଲୋକମାନଙ୍କୁ କିଛି ଫରକ ପଡ଼ିବ ନାହିଁ। ସେମାନେ ମଦ ମାଂସ ପାଇଲେ ଆଉ ସେମିତି ଜାଗାରେ ହିଁ ଚାଲିବାକୁ ଭଲ ଲାଗେ, କାଦୁଅରେ ଆଉ ଏମିତି ରାସ୍ତା ନଥିବା ଜାଗାରେ। କାହିଁକିନା ସେମାନେ ମଦ ମାଂସ ପାଇଁ, ଟଙ୍କା ପାଇଁ ବ୍ୟସ୍ତ। ସେମାନେ ବା ସେ ବିଷୟ ପାଇଲେ ସେମାନେ ସବୁ ବିଷୟ ଭୁଲିଯିବେ, ତାଙ୍କୁ କିଛି ଡେଭଲପ୍ ବିଷୟ କିଛି ଦରକାର ନାହିଁ। ତେଣୁକରି ମାନେ ଆମ ଓଡ଼ିଶାରେ ମଧ୍ୟ ଏ ପ୍ରକାର ବିଷୟବସ୍ତୁ ହେଉଛି। ତେଣୁକରି ଉଭୟ ଏ ବିଷୟ ଜାଣିବା ଦରକାର। ଆମର 25 ବର୍ଷ ଶାସନ କଲା ପରେ ମଧ୍ୟ ସେମାନେ ତ ଆମକୁ ଲୁଟିବାରେ ବ୍ୟସ୍ତ, କିନ୍ତୁ ସେଥିପାଇଁ ଆମେ ନିଜେ ଚିନ୍ତା କରିବା ଦରକାର, ଆମର ଓଡ଼ିଶା ରାଜ୍ୟରେ କିଛିଟା କ'ଣ କଲେ ଆମେ ଡେଭଲପ୍ ହେବ, କ'ଣ କଲେ ହେବନି, ସେ ବିଷୟ ଆମେ ନିଜେ ଚିନ୍ତା କରି ଭୋଟ ଦେବା ଆବଶ୍ୟକ। Thank you so much.